ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ ଯୋଉଠି ଆପଣ ବୁଲିକି ବହୁତ ଖୁସି ହେବେ। ଆଉ ଆମ ବ୍ଲଗ ଯେଉଁମାନେ ଡେଲି ଡେଲି ଦେଖୁଛନ୍ତି, ସବୁବେଳେ ସର୍ଟ ଭିଡ଼ିଓ ଦେଖନ୍ତି, ଆଜି ଆମେ ଗୋଟେ ଲଙ୍ଗ ଭିଡ଼ିଓ ଆଣିବାକୁ ଯାଉଛୁ। ଆଉ ପଛରେ ମୋ ଭାଇମାନେ ଅଛନ୍ତି, ସେମାନେ ଆସିଲେ ଆମେ ବାହାରିବୁ ସେ ଜାଗାଟିକୁ। ଆଉ ଆଗରେ ବି ଆମ ତିନି ଭାଇ ସେଠି ଅଛନ୍ତି। ଚାଲ ତାଙ୍କ ପାଖକୁ ଯିବା ଆଉ ବୁଲି ବାଲିକି ଆସିବା ସେ ଜାଗାଟିକୁ। ଗୋଟେ ନୂଆ ଜାଗା ଆପଣଙ୍କୁ ବି ଦେଖେଇବି, ବହୁତ ପାହାଡ଼ ଜାଗା, ଝରଣା ମରଣା ଜାଗା ଅଛି। ଆଉ ଲେଟ୍ କରିବେନି, ସମସ୍ତେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ କିଛି ଦେଖିପାରିବେ, ସ୍କିପ୍ କରିବେନି। ଏବେ ଆମେ ହାଇୱେ ପାଖରେ ଅଛୁ। ମାର୍କୁଣା ଯୋଉ ଆମର ରହିଛି, ମାର୍କୁଣା ଯୋଉ ମେନ୍ ହାଇୱେ ରହିଛି, ଆମେ ସେଇଠି ଏବେ ଯାଉଛୁ। ବର୍ତ୍ତମାନ ଆମ ଗାଡି ଆସିବ, ତାପରେ ଆମେ ଯିବା। ଓ ଏପଟେ ଆମ ଭାଇମାନେ ଆସୁଛନ୍ତି, ତାଙ୍କର ଗାଡି ମାଡି କଣ ଟିକେ ପମ୍ପ ସରିଯାଇଛି, ପମ୍ପ ଦିଆ ଚାଲିଛି। ସେ ଆସନ୍ତୁ, ଯିବା, ଆମେ ବାହାରିବା। R15 ଆସି ଆମ ଗାଡି ପହଞ୍ଚିଗଲା। ଏବେ ଆମେ ବାହାରିବୁ। ଆପଣଙ୍କୁ ଯୋଉ ଜାଗା କହୁଥିଲେ ଗୋଟେ ସିକ୍ରେଟ ଜାଗା, ସେଇ ଜାଗାକୁ ବାହାରିବୁ ବୁଲିବା ପାଇଁ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିବା, ଖରା ବହୁତ ଜୁଲମ ହେଲାଣି। ଆମର ମିଟିଂ ଚାଲିଛି, କିଏ କାହା ଗାଡିରେ ବସିବ। ଆଉ ଆମ ଭାଇଙ୍କ ଗାଡିରେ ଟିକେ କଣ ଅସୁବିଧା ହେଇଛି। ଏବେ ଆମେ ତିନି ଭାଇ ବାହାରିଲୁ, ଆଉ ଲେଟ୍ ନ କରି। ବହୁତ ଜୁଲମ କ୍ୟାମେରା ହଲୁଛି, 4K ଦେଇକି ମଧ୍ୟ ହଲୁଛି। ଆମର ଆଉ ତ ଆଇଫୋନ ନୁହେଁ। ତଥାପି ଆମେ ଆଗେଇ ଚାଲିଛୁ। 2 ଘଣ୍ଟାର ବାଟ, 70 କିଲୋମିଟର। ଯାଇକି ପହଞ୍ଚିକି ଆପଣଙ୍କ ସହିତ ସବୁ କିଛି ଜଣାଉଛୁ। ଦେଖେ କିଛି କିଛି ନାହିଁ, ସିଗ୍ନାଲ ଦେଇଛି ମାନେ ଗାଡି ଫାଡି ଉଡେଇ ଦବ। ଦେଖିପାରୁଥିବେ, ଟ୍ରେନ ଏବେ ବାହାରିଗଲା। ଆମ ଏଇ ପଳେଇଲା ଶଶି ଉଲାବେ। ଚଳନ୍ତା ଚଳନ୍ତା ଟ୍ରେନ ଉଲେଇ ପଡିଛି, ବଚିଗଲା ଭାଇଟା। ସନ୍ତ୍ରାସବାଦୀ ତାକୁ ଚିହ୍ନିକି ରଖିଥିବେ, ଯୋଉଠି ଦେଖିବେ ପିଟିବେ ଗୋଟେଇ। 2 କିଲୋ ସୁନା ଚୋରି କରିକି ଆଣିଛି ଆମେରିକାରୁ। ଆମେ ଆସି ପହଞ୍ଚି ଯାଇଛୁ ସୁଆସାରୀରେ। ବହୁତ ସୁନ୍ଦର ହେଇଛି ଜାଗାଟି, ଦେଖିପାରୁଥିବେ, ପୁରା ଦେଖିପାରୁଥିବେ ଲୁକ୍ ଟି କେମିତି ହେଇଛି। ବହୁତ ସୁନ୍ଦର ଜାଗା, ଥରେ ଆସିବେ ବୁଲିବା ପାଇଁ, ବହୁତ ଭଲ ଲାଗିବ। ଦେଖିପାରୁଥିବେ, ପାଣି ସେଭଳିଆ ଖସୁନାହିଁ, ନହେଲେ ଦେଖିଥାନ୍ତେ ଭିଉଟା ପୁରା ମସ୍ତ ଆସିଥାନ୍ତା। ପାଣିଟି ଏବେ ଝରଣାଟି ପୁରା କମ ଭିଉ ଯାଉଛି। ଦେଖିପାରୁଥିବେ, ମୋ ଭଣଜାଟି ଡାକୁଛି ମତେ, ତାଙ୍କ ପାଖକୁ ଟିକେ ଯିବା, ବୁଲାବୁଲି କରିକି ଆସିବା, ଟିକେ ଗାଧେଇବା। ବର୍ତ୍ତମାନ ଆମେ ଯିବା ଭାଇଙ୍କ ପାଖକୁ, ଦେଖିବା ସେ ଏଠି କଣ କଣ କରୁଛନ୍ତି କଣ ନାହିଁ। ସେ ଏଠି ଗାଧେଇବେ ବୋଲି କହୁଛନ୍ତି, ରିଲ୍ସ 10 12ଟା ବାଡ଼ା ଯିବ। ଦେଖିପାରୁଥିବେ, ମୁଁ ତାଙ୍କ ପାଖକୁ ଯାଉଛି, ଯାଇକି ଆପଣଙ୍କୁ ପୁରା ପାଖରୁ ଭିଉଟା ଦେଖେଇବି କୋଉ ଭଳିଆ ଦେଖାଯାଉଛି। ଆମର ଏଲଡି ଭାଇ, ଆମର ନୀତିଶ ଭାଇ ଏ ଟଙ୍କା, ଆଉ ଆମର ଏଇ ସୌମ୍ୟ ଭାଇ, ଆଉ ଇଏ ଭାଇଙ୍କୁ ତ ଆମେ ଚିହ୍ନିଥିବେ, ଆଉ ଆଗରୁ ତ ଫେମସ ଭାଇ। ଆଉ ଇଏ ଆମର ଶଶି ଭାଇ, ଆଉ ଇଏ ତ ମୋ ଭଣଜା, ମୁଁ ଭାଇ କହିଦେଲି, ସରି। ଆଉ ମୁଁ ତ ଆପଣଙ୍କର ପ୍ରିୟ, ଆଉ ମୁଁ ଆଉ କିଛି ମୋ ନାଁଟା କହିବିନି। ଗୋଟେ ମାଇନିଂ ହେଇକି ସବୁ ପଥର ଗୁଡ଼ିକ ଭଙ୍ଗା ହେଇ ଦେଖିପାରୁଥିବେ, ବହୁତ ପଥର ଗୁଡ଼ିକ ମୋ ବ୍ୟାକ୍ ସାଇଡ୍ରେ ମଧ୍ୟ ପଡ଼ିଛି। ମୁଁ ଗୋଟେ ଜାଗା ବସିଛି, ମୋ ମୁଣ୍ଡଟା ଟିକେ ବିନ୍ଧିଲା, ସେଥିପାଇଁ ମୁଁ ଗୋଟେ ଜାଗା ବସି ପଡ଼ିଛି। ଆଉ ଆମ ଭାଇମାନେ ସବୁ ଏପଟରେ ଦେଖନ୍ତୁ, ଭିଡ଼ିଓ କରୁଛନ୍ତି ସେଇପଟରେ। ବହୁତ ଜୋରରେ ବର୍ଷା ଆସିଲାଣି, ଘଡ଼ଘଡ଼ି ମଧ୍ୟ ମାରୁଛି, ସେଥିପାଇଁ ଆମେ ଟିକେ ଗାଧେଇ ବାଧେଇ ଦେଇକି ଜଲ୍ଦି ପଳେଇବୁ। ଯୋଉମାନେ ବି ସବୁ ଆସିଥିଲେ ଭିଡ଼ିଓ କରିବା ପାଇଁ, ଦେଖନ୍ତୁ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ସବୁ ପଳେଇଗଲେ, ଖାଲି ଆମ ଟୋକାଙ୍କୁ ଛାଡ଼ିକି। ଗୋଟେ ଦାଦା ଆମର ଆସିଛନ୍ତି ଏଠି, ତାଙ୍କର ଅଇଁଠାଖିଆ ଗୀତ ପକେଇ ପୁରା ନାଚୁଛନ୍ତି ପୁରା ଦୁଲଦାଲ କରି। ରସ ରସ
ରସ ରସ।
ସୋଟ।
ସାରି ଛୁଆ ଆସ, ରସ ରସ।
ଦାଦା, ଆପଣଙ୍କ ପାଖକୁ ଯଦି କିଏ ଆସିବ ଖାଇବା ପାଇଁ, ତାହେଲେ କୋଉଠିକି ଆସିବା ପାଇଁ ପଡିବ?
ସାରି ଛୁଆ ଆସିବାକୁ ପଡିବ।
କଣ ଖାଇବା ପାଇଁ ପଡିବ?
ଦହିବରା, ରସ ରସ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଉ